ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ମକର ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟନା ବୈତରଣୀ ନଦୀରେ ପକାଇଲେ ବୁଡ଼। ବୁଡ଼ ପକାଇବା ପରେ ଆନନ୍ଦେଶ୍ୱର ଓ ପରମେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ବନକଲାଗି ନୀତି ପାଇଁ ସନ୍ଧ୍ୟା 5ରୁ ରାତି 10ଟା ଯାଏଁ ବନ୍ଦ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ସମସ୍ତ ବ୍ୟବସ୍ଥା ସରିଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଙ୍କି ଥାନା ଅନୁଆରୀ ପଞ୍ଚାୟତରେ ଚାଞ୍ଚଲ୍ୟ। ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଉଭୟ ପରିବାରଙ୍କ ମଧ୍ୟରେ ଶୋକାକୁଳ ପରିବେଶ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ମକର ସଂକ୍ରାନ୍ତିରେ ଅଘଟଣ। ଋଷିକୁଲ୍ୟା ନଦୀରେ ବୁଡ଼ ପକାଇ ଫେରିବା ବେଳେ ଅଧ ରାସ୍ତାରେ ଓଲଟିଲା ଅଟୋ। ଦୁର୍ଘଟଣାରେ 2 ଗୁରୁତର, 10 ଆହତ। ଗଞ୍ଜାମ ଜିଲ୍ଲା ଆସିକାର ଘଟଣା। ସମସ୍ତେ ଚିକିତ୍ସାଳୟରେ ଭର୍ତ୍ତି। ପୁରୀ କଣାସରେ ବ୍ୟାପୁଛି ଡାଇରିଆ। 35ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 2 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ। ସମସ୍ତ ଗୁରୁତର ଚିକିତ୍ସାଳୟରେ ଭର୍ତ୍ତି। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ଦେବଗଡ଼ ଜିଲ୍ଲା ସଂଘାପୋଷି ଗାଁରେ ଅଭାବନୀୟ ଘଟଣା। ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳା ମୃତ। ଛେଳି ଚରାଇବାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଆକ୍ସନ ମୁଡ୍ରେ ପରିବହନ ମନ୍ତ୍ରୀ। ମହାନଦୀରୁ ବାଲି ଚୋରାଚାଲାଣ ବେଳେ ନିଜେ ଧରିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗାଡ଼ିକୁ ଅଟକାଇ କାଗଜପତ୍ର କରିଥିଲେ ଯାଞ୍ଚ। 4ଟି ଗାଡ଼ିକୁ 1,94,698 ଟଙ୍କା ଫାଇନ୍ ପଡ଼ିଥିବା ସୂଚନା। ଏବଂ ମକର ମେଳା ପାଇଁ ଟି ସେତୁରେ କଟକଣା। ଆସନ୍ତା 16 ଯାଏଁ ବଡ଼ମ୍ବା ଶୈବପୀଠରେ ମକର ମେଳା ପାଇଁ କଟକଣା ଜାରି। ପବ ସିଂହନାଥଙ୍କ ପୀଠରେ ପ୍ରବଳ ଭିଡ଼। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଜମୁଛି ମକର ମେଳା। ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବାଙ୍କି ଥାନା ଅନୁଆରୀ ପଞ୍ଚାୟତରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ମୃତ ପ୍ରେମିକ ଜଣକ କୁରୁମ ଗାଁର ରଞ୍ଜନ ସେଠ ବୋଲି ଜଣାପଡ଼ିଥିବା ବେଳେ ମୃତ ପ୍ରେମିକା ଜଣକ ନିକଟ ବାଇଗିଣୀ ଗାଁର କଲ୍ୟାଣୀ ମାଝୀ ବୋଲି ସୂଚନା ରହିଛି। ତେବେ ପ୍ରେମୀ ଯୁଗଳଙ୍କ ମୃତ୍ୟୁକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମକର ସଂକ୍ରାନ୍ତିରେ ଅଘଟଣ। ନଦୀରେ ବୁଡ଼ ପକାଇ ଫେରିବା ବେଳେ ଓଲଟିଲା ଅଟୋ। ଦୁର୍ଘଟଣାରେ 2 ଗୁରୁତର, 10 ଆହତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ପାଟପୁର ଡେଙ୍ଗାଡି ଗାଁର 17ରୁ ଉର୍ଦ୍ଧ୍ୱ ଲୋକ ଆସିକା ଋଷିକୁଲ୍ୟା ନଦୀକୁ ମକର ବୁଡ଼ ପକାଇବାକୁ ଯାଇଥିଲେ। ହେଲେ ବୁଡ଼ ପକାଇ ଘରକୁ ଫେରୁଥିବା ସମୟରେ ପୁରୁକେଶ୍ୱର ମନ୍ଦିର ନିକଟରେ ଅଟୋ ରିକ୍ସାଟି ଓଲଟି ଯିବାରୁ 2 ଗୁରୁତର ଓ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ 35ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା। ଗଡ଼ିଶାଗୋଦା କଣାସର ଜାଗୁଳାଇ ପଦର, ଜାମୁଳଗୋଦା, ଗଡ଼ିଶାଗୋଦା ଗାଁରେ ଏକାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସ ଯୋଗେ ମାଳମାଳ ରୋଗୀ କଣାସ ସହିତ ଅନ୍ୟ ଡାକ୍ତରଖାନାକୁ ବୁହାଯାଉଛନ୍ତି। ପୂର୍ବରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଦୟା ନଦୀର ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ କରାଯାଉଛି। ପୁଣି ଜୀବନ ନେଲା ଦନ୍ତା। ଦନ୍ତା ଆକ୍ରମଣରେ ଜଣେ ମହିଳା ମୃତ। ଦେବଗଡ଼ ଜିଲ୍ଲା ଗୁଣ୍ଡେଇଗୋଳା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଂଘାପୋଷି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଦିଗମ୍ବର ବେହେରାଙ୍କ ଧର୍ମପତ୍ନୀ କୁନି ବେହେରା। ସୂଚନା ଅନୁଯାୟୀ ଗତ ବିଳମ୍ବିତ ରାତିରେ ଦୁଇଟି ଦନ୍ତା ହାତୀ ଆସି ଗାଁରେ ଉପଦ୍ରବ କରି ଚାଲିଥିବା ବେଳେ ମୃତକଙ୍କ ବାଡ଼ିରେ କରାଯାଇଥିବା ମକା ଚାଷ କ୍ୟାରିରେ ପଶି ଖାଉଥିଲେ। ତେବେ ଘରେ ବନ୍ଧା ହୋଇଥିବା ଗୋରୁ ଗାଈଙ୍କୁ ରଡ଼ି ଛାଡ଼ିବାରୁ କୁନି ଜାଣିପାରି ଆସି ଦୁଇ ହାତୀଙ୍କୁ ଦେଖିଥିଲେ। ହାତୀ କବଳରୁ ରକ୍ଷା ପାଇଁ ଗୋରୁ ଗାଈମାନେ ଛାଡ଼ି ଦେଉଥିବା ବେଳେ ଗୋଟିଏ ହାତୀ ଆସି କୁନିଙ୍କୁ ଦଳି କଚାଡ଼ି ଫିଙ୍ଗି ଦେଇଥିଲା। ତେବେ ହାତୀ ଆକ୍ରମଣରେ ମହିଳା ଜଣକ ଗୁରୁତର ହୋଇଥିବା ବେଳେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅନୁଗୁଳ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମକର ପାଇଁ ଟି ସେତୁରେ କଟକଣା। ବଡ଼ମ୍ବା ଶୈବପୀଠ ବାବା ସିଂହନାଥ ପୀଠରେ ମକର ମେଳା ପାଇଁ କଟକଣା ଜାରି ହୋଇଛି। ଆସନ୍ତା 16 ତାରିଖ ଯାଏଁ ଏହି କଟକଣାକୁ ଜାରି କରାଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଆଠଗଡ଼ ବଡ଼ମ୍ବା ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ପ୍ରବଳ ଭିଡ଼ ହୁଏ, ଯେଉଁଥିପାଇଁ କଟକଣା ଲାଗୁ କରିଛି ପ୍ରଶାସନ। ତେବେ ଆସନ୍ତା 16 ତାରିଖ ଯାଏଁ ସକାଳ 7ଟାରୁ ରାତି 9ଟା ଯାଏଁ ପୀଠକୁ ସଂଯୋଗ କରୁଥିବା ଟି ସେତୁ ଦେଇ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଟି ସେତୁ ଉପରେ କଟକଣା ପାଇଁ ନୟାଗଡ଼ ପଟୁ ବଡ଼ମ୍ବା ଆସୁଥିବା ଯାନବାହନଗୁଡ଼ିକୁ ସିଦ୍ଧମୂଳ ସେତୁ ଦେଇ ବଡ଼ମ୍ବା ଅଭିମୁଖେ ଯାଇପାରିବେ। ସେହିପରି ବଡ଼ମ୍ବା ପଟୁ ଭୁବନେଶ୍ୱର ଓ ଖୋର୍ଦ୍ଧା ଯାଉଥିବା ଗାଡ଼ିଗୁଡ଼ିକ ଜାତମୁଣ୍ଡିଆ ଦେଇ ଯାଇପାରିବେ। ସେପଟେ ମକର ମେଳା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅସ୍ଥାୟୀ ମାଟି ରାସ୍ତାରେ ପାଣି ଥିବାରୁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ପୂର୍ଣ୍ଣତୟା ବୈତରଣୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଆଜି ସକାଳେ ଗସ୍ତରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ଣ୍ଣତୟା ବୈତରଣୀରେ ମକର ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ପରେ ଆନନ୍ଦେଶ୍ୱର ଓ ପରମେଶ୍ୱର ମହାଦେବ ମନ୍ଦିରରେ ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରିଛନ୍ତି। ତେବେ ମଙ୍ଗଳବାରଠାରୁ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସୁପର କିଙ୍ଗ ARC 90 EZ aircraft ଯୋଗେ ଆସି ରାଇସୁଆ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଥିଲେ। ଏହାପରେ ସଡ଼କ ପଥରେ ପାଟନା ଯାଇ ସେଠାରେ ପୂର୍ଣ୍ଣତୟା ବୈତରଣୀ ନଦୀରେ ମକର ବୁଡ଼ ପକାଇ ଆନନ୍ଦେଶ୍ୱର ପରମେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀର ଅଟ୍ରି ଉତ୍ସବରଣ କ୍ଷେତ୍ର। ତେବେ ଅଟ୍ରି ନିକଟକୁ ଲାଗି ରହିଛି ଏକାଦଶ ରୁଦ୍ର ମହାଦେବ ହଟନାଥ ହଟକେଶ୍ୱରଙ୍କ ମନ୍ଦିର। କପିଳ ସଂହିତାରେ ବର୍ଣ୍ଣିତ ରହିଛି ଅଟ୍ରି ହେଉଛି କାମଦବନ କୁଣ୍ଡ ବା ଯଜ୍ଞ କୁଣ୍ଡ। ତେଣୁ ବିଶ୍ୱାସ ରହିଛି ସୂର୍ଯ୍ୟଙ୍କ ଉତ୍ତରାୟଣୀ ଗତି ଅର୍ଥାତ୍ ମକର ସଂକ୍ରାନ୍ତି ଦିନରେ ବାବା ହଟକେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ଅଟ୍ରିରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୃତିକ ନାରୀ ସନ୍ତାନ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ବହୁ ଶ୍ରଦ୍ଧାଳୁମାନଙ୍କ ଏଠି ଭିଡ଼ ରହିଛି। ବହୁତ ଲୋକମାନେ ଏଠି ମନୋକାମନା ନେଇକି ଏଠି ଆସିଛନ୍ତି। ତା ପାଇଁ ଆମେ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଆମର ଟ୍ରାଫିକ୍ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା ଆଉ ମନ୍ଦିରର କୋର୍ ଏରିଆ ଭିତରେ କଣ୍ଟ୍ରୋଲ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା କରାଯାଇଛି।
ବହୁତ ଦିନ ହେଲା ଆଶା ରଖିଥିଲି, ଆସିନଥିଲି। 8-10 ବର୍ଷ ହେଲା ଯୋଗ ପଡ଼ିଲେ ତ ଆସିବୁ, ସବୁବେଳେ ଅସୁବିଧା ହୁଏ। ଏଥରକ ଯେମିତି ହେଲେ ମୁଁ କହିଲି ନା ଯିବି, ଆସିଲି। ହେଲେ ବହୁତ ଲେଟ୍ରେ ଆସିଲି, ବାଟ ପାଇଲିନି, ବୁଲି ବୁଲି ବହୁତ ଆସିବାକୁ ପଡ଼ିଲା।
ଅଟ୍ରି ମକର ମହୋତ୍ସବ ରାଜ୍ୟର କୋଣ ଅନୁକୋଣରୁ ଏଠିକି ରାଜନେତା ଠାରୁ ଆରମ୍ଭ କରି କଳାକାରମାନଙ୍କର ଉପସ୍ଥିତ ଏବଂ ବିଶେଷ କରି କିମ୍ବଦନ୍ତୀ କହୁଛି, ଇତିହାସ କହୁଛି, ବାବା ଦେବଦେବ ମହାଦେବ ହଟକେଶ୍ୱରଙ୍କ ଆଶୀର୍ବାଦରେ ଅତି ଉଷ୍ମ ପ୍ରସ୍ରବଣରେ ବଣଠାରେ ଅବସ୍ଥିତ।
ଆଜି ଯେଉଁ ମକର ସଂକ୍ରାନ୍ତି, ଏଠାର ହଟକେଶ୍ୱର ମହାଦେବଙ୍କର ବହୁତ ବଡ଼ ଯାତ୍ରା। ଏ ଯାତ୍ରାଟିର ନାମ ହେଉଛି ମକର ଯାତ୍ରା। ଏ ପରମ୍ପରା ଏ ଯାତ୍ରାଟି ହୋଇଆସୁଛି। ଏବଂ ଆଉ ଏକ ସମ୍ବାଦ ଅଛି, ମକର ସଂକ୍ରାନ୍ତି ଦିନ ଆମର ଏଠି ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜା ଯାତ୍ରା ଆରମ୍ଭ ହୁଏ।
ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିଠୁ ଆରମ୍ଭ ମକର ମେଳା। ସବୁଠୁ ବଡ଼ ଏହି ପର୍ବକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଆଦିବାସୀଙ୍କ ପାଇଁ ମକର ମେଳା ଏକ ପ୍ରମୁଖ ପର୍ବ। ଖାଲି ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟରେ ଏହା ପାଳିତ ହେଉଛି। ଦକ୍ଷିଣ ଭାରତରେ ପୋଙ୍ଗଲ ଓ ଅନ୍ୟାନ୍ୟ କିଛି ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳିତ ହେଉଛି ମକର ପର୍ବ। ବିଶ୍ୱାସ, ଭକ୍ତି ଓ ସାଂସ୍କୃତିକ ଐତିହ୍ୟରେ ସମସ୍ତଙ୍କୁ ଏକତ୍ର କରୁଛି ମକର ପର୍ବକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଗାଁଠୁ ସହର ମକର ପର୍ବକୁ ନେଇ ସବୁଠି ସ୍ୱତନ୍ତ୍ର ଉତ୍ସାହ। ଘରେ ଘରେ ପିଠାପଣା, ଫୁଲରେ ସଜା ହେଉଛି ଦେବାଦେବୀଙ୍କ ପୀଠ। ମକର ସଂକ୍ରାନ୍ତି ସୂର୍ଯ୍ୟ ପୂଜାର ଦିନ। ବଡ଼ି ଭୋରରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କଲେ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଭକ୍ତି, ବିଶ୍ୱାସ ଓ ସାଂସ୍କୃତିକ ଐତିହ୍ୟର ଏକ ଅନନ୍ୟ ମିଳନ ପର୍ବ ପାଲଟିଛି ମକର। ମକର ସଂକ୍ରାନ୍ତିରେ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି ସୂର୍ଯ୍ୟ। ଆରମ୍ଭ ହୁଏ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଦିନ ବଡ଼ ହୁଏ, ସୂର୍ଯ୍ୟଙ୍କର ତେଜ ହୁଏ ପ୍ରଖର। ପ୍ରବାଦ ଅଛି, ମକରଠାରୁ ଦିନ ବକର ହୁଏ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ୱତନ୍ତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉତ୍ତରାୟଣ ଯାତ୍ରା। ଇଷ୍ଟ ଦେବାଦେବୀଙ୍କ ପୀଠରୁ ଶ୍ରୀକ୍ଷେତ୍ର ଧାମ ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ମକର ସଂକ୍ରାନ୍ତିରେ ପୂଜା ପାଆନ୍ତି ଦେବଦେବ ମହାଦେବ। ଦକ୍ଷିଣ ଭାରତରେ ଏହା ପୋଙ୍ଗଲ ପର୍ବ ଭାବେ ପାଳନ ହୋଇଥାଏ। ସେହିପରି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଆଜି ନୂଆବର୍ଷ।
ମକର ପର୍ବ ହେଉଛି ବଙ୍ଗଳାର ପୌଷ ସଂକ୍ରାନ୍ତି। ଓଡ଼ିଶା ଓ ବଙ୍ଗଳାରେ କୃଷକମାନଙ୍କ ପାଇଁ ଏହା ବଡ଼ ପର୍ବ। ମକରରେ ମକର ଚାଉଳ ପ୍ରସ୍ତୁତି କରିବା ଏକ ପାରମ୍ପରିକ ବିଧି। ନୂଆ ଧାନ ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ଏବଂ ଗୁଡ଼, କଦଳୀ, ନଡ଼ିଆ ଓ କ୍ଷୀର ମିଶାଇ ପ୍ରସ୍ତୁତ ହୁଏ ମକର ଚାଉଳ। ଇଷ୍ଟଦେବଙ୍କୁ ଅର୍ପଣ ହୁଏ। ଏ ଭୋଗ ଖାଇ ଲୋକେ ମକର ବସନ୍ତି। ମକର ମେଳାରେ ଗୁଡ଼ି ଉଡ଼ାଇବା ଆମ ପରମ୍ପରାର ବିଶେଷ ଅଂଶ ପାଲଟି ଯାଇଛି। ଗାଁ ଓ ସହର ସବୁଠି ଆଜି ଗୁଡ଼ି ଉଡ଼ୁଛି। ଅନେକ ଆଦିବାସୀ ଗାଁରେ ଆଜି ଖୁବ୍ ଧୁମଧାମରେ ପାଳନ ହେଉଛି ମକର। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ କୁଡୁମି ସମ୍ପ୍ରଦାୟର ଲୋକେ ଏହାକୁ ଟୁସୁ ପର୍ବ ଭାବରେ ପାଳନ କରୁଛନ୍ତି। କେଉଁଠି ନିଆଁ ଜାଳି ଲୋକେ ଖୁସିରେ ପର୍ବ ପାଳନ କରୁଛନ୍ତି ତ ଆଉ କେଉଁଠି ପବିତ୍ର ବୁଡ଼ ପଡ଼ୁଛି। ଭୀମକୁଣ୍ଡରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୁଣ୍ୟକାଳ ମକରରେ ବିବାହ, ବ୍ରତ, ଗୃହ ଓ ଦେବାଳୟ ପ୍ରତିଷ୍ଠା ଆଦି ଶୁଭକର୍ମ କରାଯାଏ। ଆଜି ବିଭିନ୍ନ ଦେବପୀଠରେ ଯଜ୍ଞକର୍ମ ଆୟୋଜନ କରାଯାଇଛି। ମହୋତ୍ସବ ସ୍ଥଳରେ ହୋଇଛି ସାଧୁସନ୍ଥଙ୍କ ସମାଗମ। Bureau report, MBC TV.
Action ମୋଡ୍ରେ ପରିବହନ ମନ୍ତ୍ରୀ। ମହାନଦୀରୁ ବାଲି ଚୋରା ଚାଲାଣ ବେଳେ ନିଜେ ଧରିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସୂଚନା ଯେ ମନ୍ତ୍ରୀ ଶ୍ରୀ ଜେନା ଗତକାଲି ରାତିରେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ସାରି ଭୁବନେଶ୍ୱର ଫେରୁଥିବା ବେଳେ ରାସ୍ତାରେ ହାଇୱା ଯୋଗେ ବାଲି ଚୋରାଚାଲାଣ ହେଉଥିବା ଦେଖି ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ବାଲି ଚୋରାଚାଲାଣ ହେଉଥିବା ଜଣାପଡ଼ିବା ପରେ ମନ୍ତ୍ରୀ ନିଜେ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଡକାଇ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ପରେ ସ୍ଥାନୀୟ ତହସିଲଦାର, ପୋଲିସ ଏବଂ ଆରଟିଓଙ୍କୁ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ। ତେବେ ଗାଡ଼ି ଯାଞ୍ଚ ବେଳେ ଡୁପ୍ଲିକେଟ୍ ଚାଲାଣରେ ବାଲି ଚାଲାଣ ହେଉଥିବା ସାମ୍ନାକୁ ଆସିଥିଲା ଏବଂ ଚାଲାଣ ହେଉଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିଗୁଡ଼ିକୁ ଖଣ୍ଡପଡ଼ା ପୋଲିସ ଜିମାରେ ରଖାଯାଇଛି। ତେବେ ଅଟକ ରହିଥିବା ମୋଟ 10ଟି ଗାଡ଼ିରୁ କାଗଜପତ୍ର ଠିକ୍ ନଥିବା 4ଟି ଗାଡ଼ିକୁ 1,94,698 ଟଙ୍କା ଫାଇନ୍ ପଡ଼ିଥିବା ସୂଚନା ମିଳିଛି।
ବେଆଇନ ବାଲି ଚାଲାଣ ହେଉଥିବା କଥା ଯେମିତି କହୁଥିଲି, ପଥର ଚକଡ଼ା, ବାଣପୁର ମହାନଦୀର ଏକଦମ ବିସ୍ତୃତ ଯେଉଁ ବାଲି, ଏ ଯେଉଁ ଏତେ ପ୍ରଚୁର ପରିମାଣର ବାଲିକୁ ଲୁଟିବା ଏଭଳିଆ ଚାଲିଥିଲା ବୋଲି ମୁଁ ଶୁଣୁଥିଲି ଏବଂ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ କଥା ଉଠିଥିଲା ମଧ୍ୟ। ତାକୁ ଆମ ସରକାର କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଥିଲା ଏବଂ ଏ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ୟା ଉପରେ ପଦକ୍ଷେପ ନେଉଥିଲେ। ମୁଁ ଯାହା ଶୁଣୁଥିଲି ମଧ୍ୟ ଆଜି ମୋତେ ଲାଗିଲା ଜନସାଧାରଣ ସହଯୋଗରେ ମୁଁ ବରକୋଳି ଗାଁ ପାଖରେ ଅଟକେଇଲି ଏବଂ ପାଖାପାଖି 14 ଗାଡ଼ି ସେଠି ବାଲି ଲୋଡ଼ ହେଇଥିଲା। ଆମର ବିଧାୟକ ବି ଦୁଷ୍ମନ୍ତ ବାବୁ ଥିଲେ ଏବଂ ଜନସାଧାରଣ ଥିଲେ। ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ ତାହେଲେ ଲୋକ କ'ଣ ଭାବିବେ, ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି।
କଂସେଇଖାନା ଗୋହତ୍ୟା, ଗୋମାଂସ ଚାଲାଣ ଓ ଗୋରୁ ଚୋରା ଚାଲାଣ ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁର 50 ବର୍ଷୀୟ କବୀର ଖାଁ। ଅଭିଯୁକ୍ତକୁ ତିଗିରିଆ ମହାବୀର ବଜାରଠାରୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ସୂଚନା ଦେଇଛନ୍ତି। ତେବେ ଗତ ଡିସେମ୍ବର 10 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ନିଜେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୋଲିସ ଫୋର୍ସ କରଡ଼ାପଲ୍ଲୀ ନିକଟ ବାରମାଣ ସଂଗ୍ରହିତ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ତେବେ ଜଙ୍ଗଲର ବିଭିନ୍ନ ସ୍ଥାନରେ କଂସେଇଖାନା କରି ଅତି ଅସହାୟ ଓ ଦୟନୀୟ ଅବସ୍ଥାରେ ବନ୍ଧା ହୋଇ ରହିଥିବା 50ରୁ ଉର୍ଦ୍ଧ୍ୱ ଗାଈ, ଷଣ୍ଢ, ବଳଦ ଓ ବାଛୁରୀମାନଙ୍କୁ ହାଣ ମୁହଁରୁ ଉଦ୍ଧାର କରାଯାଇଥିବା ବେଳେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଏକ ବୋଲେରୋ ଗାଡ଼ିରେ ଚୋରା ମଦ ଚାଲାଣ ହେଉଥିବା ଖବର ପାଇ ଆଠଗଡ଼ ଅବକାରୀ ବିଭାଗ ଏକ ପାଟ୍ରୋଲିଂ ଟିମ୍ ଗାଡ଼ିକୁ ପିଛା କରିଥିଲା। ତେବେ ଚୋରା ମଦ ବୋଝେଇ ଗାଡ଼ି ବଡ଼ମ୍ବା ଟି ସେତୁ ନିକଟରୁ ଦ୍ରୁତ ଗତିରେ ଆଠଗଡ଼ ଅଞ୍ଚଳକୁ ଆସୁଥିଲା। ଖବର ପାଇ ଆଠଗଡ଼ର ଅବକାରୀ ବିଭାଗ ଗାଡ଼ିକୁ ପିଛା କରିଥିଲେ। ମାତ୍ର ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ନିକଟରେ ଅବକାରୀ ଗାଡ଼ିକୁ ସାଇଡ୍ ମାରି ଗାଡ଼ିର ଆଗ ପାଖକୁ ଭାଙ୍ଗିଦେଇ ଚୋରା ବେପାରୀମାନେ ଗାଡ଼ିରେ ଦ୍ରୁତ ଗତିରେ ପଙ୍କାଳ ରାସ୍ତା ଆଡ଼କୁ ଚାଲି ଯାଇଥିଲେ। ତେବେ ଅବକାରୀ ବିଭାଗ ପୁନର୍ବାର ପିଛା କରିଥିଲେ ମଧ୍ୟ ଧରିବାକୁ ସକ୍ଷମ ହୋଇପାରିନଥିଲେ। ତେବେ ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ ବେଧଡ଼କ ଭାବରେ ନାଲି ଜର୍ଦ୍ଦା କାରବାର ଚାଲିଛି। ତେବେ ନକଲି ଜର୍ଦ୍ଦା ବିକ୍ରି କରି ବେପାରୀମାନେ ମାଲାମାଲ ହେଉଥିବା ବେଳେ ନକଲି ଜର୍ଦ୍ଦା ଖାଇ ଲୋକେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ବିଭିନ୍ନ କମ୍ପାନୀର ନକଲି ଜର୍ଦ୍ଦା ବହୁଳ କାରବାର ହେଉଥିବା ନେଇ ଦିଲ୍ଲୀର ଏକ କମ୍ପାନୀର କର୍ମକର୍ତ୍ତାମାନେ ପୋଲିସ ସହାୟତାରେ ନିରାକାରପୁର ବଜାରର ଦୁଇଟି ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରି ଦୁଇ ଜଣ ଦୋକାନୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
से जाती है, रिपोर्ट जाती है कि यहाँ पर माल सर नहीं बिक रहा है, यहाँ पर डुप्लीकेट माल ज़्यादा है और उसकी वजह से मुझे सत्यापन के लिए आना पड़ा और मैंने इन्वेस्टिगेशन किया तो यहाँ पर डुप्लीकेट सही पाया। वो फिर मैंने अच्छी तरह जानते हैं कि डुप्लीकेट है ये माल और उसमें जीएसटी का चोरी करते हैं लोग।
ଜଳୁଛି ଜଙ୍ଗଲ, ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଗଲାଣି ଘରଦ୍ୱାର। ଦିନକୁ ଦିନ ଏହା କମିବା ବଦଳରେ ଆହୁରି ବିକରାଳ ରୂପ ଧରି ଆଗକୁ ବଢ଼ି ଚାଲିଛି। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଲାଗିଥିବା ଜଙ୍ଗଲ ନିଆଁ 7 ଦିନ ପରେ ବି ଆୟତ୍ତ ହୋଇପାରିନାହିଁ। ଜନବସତିରେ ବି ନିଆଁ ବ୍ୟାପୁଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ି 26 ହେଲାଣି। ରିପୋର୍ଟ ଅନୁସାରେ ରବିବାର ସୁଦ୍ଧା ଲସ୍ ଆଞ୍ଜେଲ୍ସରେ ପ୍ରାୟ 40,000 ଏକର ଅଞ୍ଚଳ ଜଳିସାରିଛି, ଯାହାକି ପ୍ୟାରିସର ଆକାରଠାରୁ ବି ବଡ଼। ଅନ୍ୟପକ୍ଷରେ ନିଆଁ ଲିଭା କାମରେ ପ୍ରାୟ 1000 କଏଦୀଙ୍କୁ ଲଗାଯାଇଛି। ସେମାନଙ୍କ ମଧ୍ୟରେ ଉଭୟ ମହିଳା ଏବଂ ପୁରୁଷ ରହିଛନ୍ତି। ଅନ୍ୟପଟେ ଏହି ଭୟଙ୍କର ନିଆଁ ଏବେ ଓସ୍କାର 2025 ଯାଏଁ ପହଞ୍ଚିଗଲାଣି। ଏକାଡେମୀ ଆୱାର୍ଡ ମାର୍ଚ୍ଚ 2 ତାରିଖରେ ଲସ୍ ଆଞ୍ଜେଲ୍ସ ସ୍ଥିତ ଡଲବି ଥିଏଟରରେ ଅନୁଷ୍ଠିତ ହେବ, କିନ୍ତୁ ବର୍ତ୍ତମାନ ଏହାର ନମିନେସନରେ ବିଳମ୍ବ ହେବା ନେଇ ଘୋଷଣା କରାଯାଇଛି। ସେପଟେ ଲସ୍ ଆଞ୍ଜେଲ୍ସରେ ରବିବାର ପବନର ଗତି ସାମାନ୍ୟ କମିଛି। ଏହାଦ୍ୱାରା ଫାୟାର ଫାଇଟର୍ସଙ୍କୁ ନିଆଁ ଲିଭାଇବାରେ ସୁବିଧା ହେବ। ତେବେ ଆମେରିକା ସମେତ କାନାଡା, ମେକ୍ସିକୋର ଫାୟାର ଫାଇଟର ମଧ୍ୟ ନିଆଁ ଲିଭା କାମରେ ଲାଗିପଡ଼ିଛନ୍ତି। ନାମାଙ୍କନ ପୂର୍ବରୁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶଙ୍କ ଅଡୁଆ, ରୁଜୁ ହେଲା ଏଫଆଇଆର୍। ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ରିଟର୍ଣ୍ଣିଂ ଅଫିସର ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ବ୍ୟକ୍ତିଗତ କାର୍ଯ୍ୟାଳୟ ପାଇଁ ସେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଦାଖଲ ହୋଇଥିବା ଅଭିଯୋଗରେ କୁହାଯାଇଛି ଯେ ନିର୍ବାଚନ ଘୋଷଣା ପରେ ଜାନୁଆରୀ 7ରେ ରାତି ପ୍ରାୟ 2:30 ପରେ ଘରୋଇ ନିର୍ବାଚନ କାର୍ଯ୍ୟାଳୟରେ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ପିଡବ୍ଲ୍ୟୁଡିର ସରକାରୀ ଗାଡ଼ି ବ୍ୟବହାର କରାଯାଉଥିଲା। ତେବେ କାଲକାଜି ବାସିନ୍ଦା କେ.ଏସ୍. ଦୁଗ୍ଲଙ୍କ ମଧ୍ୟ ଗୋବିନ୍ଦପୁର ଏସ୍ଏଚ୍ଓରେ ଅଭିଯୋଗ କରିଥିଲେ। କାଲକାଜି ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ଏହା ଆଚରଣ ବିଧି ଉଲ୍ଲଂଘନ ସହିତ ସିଧାସଳଖ ଜଡ଼ିତ ବୋଲି କୁହାଯାଉଛି, କାରଣ ଥରେ ଆଚରଣ ବିଧି ଲାଗୁ ହେବା ପରେ କୌଣସି ପ୍ରାର୍ଥୀ ସରକାରୀ ଯାନକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ ନାହିଁ। ସମୟ ସରିଛି, ଖବର ଅପରାହ୍ନକୁ ଏଠି ରଖୁଛୁ।